ପ୍ରଶ୍ନ କାଳରେ ଯେଉଁମାନେ ବନ୍ଦ କରନ୍ତି ବିଧାନସଭା, ସେମାନେ ହେଉଛନ୍ତି ରାଜ୍ୟ ବିକାଶର ବିରୋଧୀ, ରାଜ୍ୟ ବିକାଶର ପରିପନ୍ଥୀ। ଆମେ ଚାହୁଁଛୁ ଆଲୋଚନା ହେଉ। ଯଦି ଆପଣ ଭାବୁଛନ୍ତି ଚାଷୀ ତାର ନ୍ୟାୟ ପାଇନାହିଁ, ଆଲୋଚନା ହେବ ବିଧାନସଭାରେ। ତ ଆଲୋଚନା, ବିଧାନସଭା ତ ପବିତ୍ର ଗୃହ। ବିରୋଧୀ ଦଳ ନେତାଙ୍କର ମୁହଁ ଚୁପ୍, ତାଙ୍କ ବିଧାୟକଙ୍କର ମୁହଁ ଜୋରେ ଖୋଲୁଛି। ତେଣୁ କାହିଁକି ଚୁପ୍? କାଲି ନବୀନ ବାବୁଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କର ବିଧାୟକମାନେ ବା ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଛାଡ଼ିଥିଲେ। ଆଜି ମଧ୍ୟ ନବୀନ ବାବୁଙ୍କ ଅନିଚ୍ଛା ସତ୍ତ୍ୱେ ବିଧାନସଭାକୁ ବନ୍ଦ କରୁଛନ୍ତି।
ବିଜେଡି ଗୃହରେ ଧାନ ରଖି ପ୍ରତିବାଦ କରୁଛି ଏବଂ କହୁଛି କି ଚାଷୀଙ୍କ ଦୁଃଖ ଶୁଣୁନି ସରକାର, ଚାଷୀ କାନ୍ଦୁଛି, ମା କାନ୍ଦୁଛି। ଆମ ତ ଅଛନ୍ତି ବିଜେପି ବିଧାୟକ ବାବୁ ସିଂ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମୁଁ ସାର୍, ବିଜେଡି ଯେଉଁଭଳି ପ୍ରତିବାଦ କରୁଛି କି ଆପଣ ଚାଷୀଙ୍କୁ ନ୍ୟାୟ ଦେଉନାହାନ୍ତି, ମା କାନ୍ଦୁଛି, ଚାଷୀ କାନ୍ଦୁଛି, କେମିତି ଦେଖୁଛନ୍ତି?
ନାଇଁ, ଦେଖନ୍ତୁ, ବିଧାନସଭା ଗତକାଲି ଆରମ୍ଭ ହେଲା। ରାଜ୍ୟପାଳଙ୍କର ଅଭିଭାଷଣ ପରେ ଆଜିଠାରୁ ପ୍ରଶ୍ନକାଳ ଆରମ୍ଭ ହେବାର ଥିଲା। ପ୍ରଶ୍ନ ପଚରା ଯାଇନାହିଁ, ଏମାନେ ବିରୋଧ ଆରମ୍ଭ କରିଛନ୍ତି। ବିଧାନସଭାରେ ପ୍ରଶ୍ନ ପଚରାଯାଏ ଏବଂ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ, ଏଇ ପ୍ରଥମ ଘଣ୍ଟା, ପ୍ରତିଦିନ ବିଧାନସଭାର ପ୍ରଥମ ଘଣ୍ଟା ରାଜ୍ୟର 147 ବିଧାୟକ ପ୍ରଶ୍ନ ପଚାରିବେ। ଯିଏ ଯେଉଁ ବିଭାଗର ମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହେଉ, ତାର ଆନ୍ସର ବା ଉତ୍ତର ରଖିବେ। ରାଜ୍ୟ ପ୍ରଗତି ପାଇଁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ, ରାଜ୍ୟର ବିକାଶ ପାଇଁ ଏ ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ସେ ଗୁରୁତ୍ୱପୂର୍ଣ୍ଣ ସମୟକୁ ଯେଉଁମାନେ ବନ୍ଦ କରାଉଛନ୍ତି, ଜାଣିଶୁଣି ବନ୍ଦ କରୁଛନ୍ତି। ଆଜି ପ୍ରଶ୍ନ କ'ଣ ଥିଲା? କୃଷି ବିଷୟରେ ପ୍ରଶ୍ନ ଥିଲା। ରାଜ୍ୟର ଉପମୁଖ୍ୟମନ୍ତ୍ରୀ ତା ଉପରେ ଆନ୍ସର ରଖୁଥିଲେ ଏବଂ ବିରୋଧୀ ଦଳ ଜାଣିଶୁଣି ବିଧାନସଭାକୁ ବନ୍ଦ କରାଇଲେ, ହୋହଲା କରେଇ ବନ୍ଦ କରାଇଲେ। ଆମେ ତ କହୁଛୁ, ଆସ, ଆଲୋଚନାକୁ ଆସ, ସେଠି ପ୍ରଶ୍ନ ପଚାର, ପ୍ରଶ୍ନ ପଚାରିଲେ ଆନ୍ସର ବାହାରିବ। ଯଦି କୌଣସି ଚାଷୀ ଆପଣ ଭାବୁଛନ୍ତି ନ୍ୟାୟ ପାଇନାହାନ୍ତି, ବିଧାନସଭାରେ ଆଲୋଚନା ହେବ, ପର୍ଯ୍ୟାଲୋଚନା ହେବ, ମନ୍ତ୍ରୀ ତାର ଉତ୍ତର ରଖିବେ ଏବଂ କିଭଳି ଭାବେ ଚାଷୀର ବିକାଶ ହେଇପାରିବ ସେ କଥା ମଧ୍ୟ ଆମେ ବିଧାନସଭାରେ ଆନ୍ସର ଦେବା ପାଇଁ ପ୍ରସ୍ତୁତ ଅଛୁ। ଆପଣ ତ ବିଧାନସଭାକୁ ଚାଲିବାକୁ ଦେଉନାହାନ୍ତି। ବିଶେଷ ଭାବରେ ପ୍ରଶ୍ନକାଳକୁ, କାହାର ପ୍ରଶ୍ନକାଳକୁ କେଉଁଠି ବନ୍ଦ କରାଯାଏ ନାହିଁ। ପ୍ରଶ୍ନକାଳ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସମୟ। ପ୍ରଶ୍ନକାଳରେ ଯେଉଁମାନେ ବନ୍ଦ କରନ୍ତି ବିଧାନସଭା, ସେମାନେ ହେଉଛନ୍ତି ରାଜ୍ୟ ବିକାଶର ବିରୋଧୀ, ରାଜ୍ୟ ବିକାଶର ପରିପନ୍ଥୀ। ତେଣୁ ଏଭଳି ସମୟରେ ଯେଉଁମାନେ ରାଜ୍ୟର ବିଧାନସଭାକୁ ବନ୍ଦ କରୁଛନ୍ତି, ବିଧାନସଭା ଚାଲିବା ସମୟରେ ପ୍ରଶ୍ନକାଳକୁ ବନ୍ଦ କରୁଛନ୍ତି, ମୁଁ ଭାବୁଛି ସେମାନେ ରାଜ୍ୟର ବିକାଶ କଥାକୁ ଚିନ୍ତା କରୁନାହାନ୍ତି। ତେଣୁ ଏମାନେ ଆଜି ବିଜୁ ଜନତା ଦଳ ତାର ମୁଖା ଖୋଲି ଯାଇଛି। ଯେଉଁମାନେ କୃଷି କୃଷକର କଥାକୁ କହିକି କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଯେତେବେଳେ ତାଙ୍କ ଆଲୋଚନା ଆରମ୍ଭ ହେଉଛି ବା କୃଷକର ଆଲୋଚନା ହେଉଛି, ସେତେବେଳେ ଏମାନେ ବିଧାନସଭାକୁ ବନ୍ଦ କରୁଛନ୍ତି। ଏ ନିଶ୍ଚିତ ଭାବେ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ।
ମାନେ ସେ କହୁଛନ୍ତି କି ବିକାଶର କଥା କହୁଛି ବିଜେପି ସରକାର, କିନ୍ତୁ ଯେତେବେଳେ ଚାଷୀ କାନ୍ଦୁଛି, 4 ମାସ ହେଲାଣି ଟୋକନ ମିଳୁନି, ଧାନ ଉଠି ପାରୁନି, ସେ ସମୟରେ ବିଜେପି ସରକାର କୋଉଠି ରହୁଛି, ମନ୍ତ୍ରୀ କ'ଣ କରୁଛନ୍ତି?
ନାଇଁ, ଆମେ କହିବା କଥା ଯାହା କରିବୁ ବୋଲି ଆମେ ଆଣୁନାହୁଁ। ଏ କଥା ବିରୋଧୀ ଦଳର ମୁଖା ଖୋଲି ଯାଇଛି। ଆମେ ଚାହୁଁଛୁ ଆଲୋଚନା ହେଉ। ଯଦି ଆପଣ ଭାବୁଛନ୍ତି ଚାଷୀ ତାର ନ୍ୟାୟ ପାଇନାହିଁ, ଆଲୋଚନା ହେବ ବିଧାନସଭାରେ। ତ ଆଲୋଚନା, ବିଧାନସଭା ତ ପବିତ୍ର ଗୃହ, ସେଠି ହିଁ ଆଲୋଚନା ହେଲେ ନିର୍ଯାସ ବାହାରିବ। ଆପଣ ଯଦି ବିଧାନସଭାକୁ ଆଲୋଚନାରେ ପରିସରଭୁକ୍ତ କରିବେ ନାହିଁ, ପ୍ରଶ୍ନକାଳକୁ ଆଭଏଡ଼ କରିବେ, ପ୍ରଶ୍ନକାଳକୁ ବନ୍ଦ କରିବେ, ଲୋକ କେମିତି ନ୍ୟାୟ ପାଇବେ କି ଚାଷୀ କେମିତି ନ୍ୟାୟ ପାଇବେ? ତେଣୁ ଆପଣ ବିକାଶର ପରିପନ୍ଥୀ, ଜାଣିଶୁଣି ବିଧାନସଭାକୁ ବନ୍ଦ କରାଉଛନ୍ତି ଏବଂ ବିଧାନସଭା ବନ୍ଦ କଲେ ବିକାଶ ହେଇପାରିବ ନାହିଁ, ଏକଥା ମଧ୍ୟ ପରୋକ୍ଷରେ ସୂଚନା ଦେଉଛନ୍ତି।
ନବୀନ ବାବୁ ଗୋଟେ କଥା କହିଲେ କି ମାନେ କଥା ଅଧିକ କହୁଛନ୍ତି, କାମ କମ୍ କରୁଛନ୍ତି। କିନ୍ତୁ ବିଜେପି ସରକାର କେମିତି ଦେଖୁଛି ଆଉ ଯେଉଁ କଥା ଉଠୁଛି କି କାମ କମ୍ କରୁଛନ୍ତି, ଆପଣ କଥା ଅଧିକ କହୁଛନ୍ତି, ରାଜ୍ୟପାଳଙ୍କ ମୁହଁରେ ମିଛ ମଧ୍ୟ ଆପଣ କହିଛନ୍ତି।
ନାଇଁ, ନବୀନ ବାବୁ କହିଲେ କି? ନବୀନ ବାବୁ ପୁରା କାଲି ଦେଢ଼ ଘଣ୍ଟା ବସିଲେ, ମୁହଁ ଖୋଲିଲା ନାହିଁ। ଆମକୁ ତ ସେ କଥା ଆଶ୍ଚର୍ଯ୍ୟ ଲାଗୁଛି। ବିରୋଧୀ ଦଳର ନେତାଙ୍କର ମୁହଁ ଖୋଲୁନାହିଁ, ବିଧାୟକମାନେ ପାଟି କରୁଛନ୍ତି। ନବୀନ ବାବୁ ତ କାଲି ବିଧାନସଭା ଭିତରେ ବସିଲେ, ରାଜ୍ୟପାଳଙ୍କର ଦେଢ଼ ଘଣ୍ଟା, ଘଣ୍ଟେ 45 ମିନିଟରୁ ଘଣ୍ଟେ 20 ମିନିଟ୍ 25 ମିନିଟ୍ ବସିଛନ୍ତି, କୌଣସି ବିରୋଧାଭାସ କହିନାହାନ୍ତି, ମୁହଁ ଖୋଲି ନାହାନ୍ତି। ବାହାରେ ଆସିକି ଆପଣଙ୍କ ଆଗେ ଯଦି କ'ଣ କହୁଥିବେ ଅଲଗା କଥା। ବିଧାନସଭାରେ ନା କାଲି ମୁହଁ ଖୋଲିଥିଲେ, ନା ଆଜି ମଧ୍ୟ ମୁହଁ ଖୋଲିଛନ୍ତି। ବିରୋଧୀ ଦଳର ନେତାଙ୍କର ମୁହଁ ଖୋଲୁନାହିଁ ନବୀନ ବାବୁଙ୍କର, କିନ୍ତୁ ବିଧାୟକମାନେ ପାଟି କରୁଛନ୍ତି, ଆମେ ବନ୍ଦ କରୁଛୁ ଏବଂ ପ୍ରଶ୍ନକାଳକୁ ବନ୍ଦ କରୁଛୁ। ଏ ନିଶ୍ଚିତ ଭାବେ ସନ୍ଦେହଜନକ ଏ କଥା ଏବଂ ସାଧାରଣ ଲୋକ ମଧ୍ୟ ସେ କଥାକୁ ଅନୁଭବ କରୁଛନ୍ତି। ବିରୋଧୀ ଦଳ ନେତାଙ୍କର ମୁହଁ ଚୁପ୍, ତାଙ୍କ ବିଧାୟକଙ୍କର ମୁହଁ ଜୋରେ ଖୋଲୁଛି। ତେଣୁ କାହିଁକି ଚୁପ୍? କାହିଁକି ବିଧାୟକ ଦଳ ତାଙ୍କ ଭିତରେ ନେତାଙ୍କର ଏବଂ ତାଙ୍କର ବିଧାୟକଙ୍କ ଭିତରେ ସମନ୍ୱୟ ନାହିଁ ବୋଧେ ଆମେ ଲାଗୁଛି। ସେଇଥିପାଇଁ ନବୀନ ବାବୁ ନିଜେ ଚୁପ୍ ରହୁଛନ୍ତି ଏବଂ ପାଟି ଖୋଲି ପାରୁନାହାନ୍ତି ଏବଂ ବିଧାନସଭାକୁ ବନ୍ଦ କରିବା ପାଇଁ ତାଙ୍କ ବିଧାୟକମାନେ ବାହାରିଛନ୍ତି। ଏ ନିଶ୍ଚିତ ଭାବେ ଏକ ଲଜ୍ଜାଜନକ କଥା।
ଆଉ ଗୋଟେ କଥା ମୋତେ ଚିତ୍ର ଦେଖିବା ପାଇଁ ମିଳିଥିଲା, ନବୀନ ବାବୁ ଚୁପଚାପ ବସିଥିଲେ, ତାଙ୍କ ବିଧାୟକମାନେ ଟେବୁଲ ଉପରେ ଧାନ ରଖି ପ୍ରତିବାଦ କରୁଥିଲେ। ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, କାଲି ମଧ୍ୟ ନବୀନ ବାବୁ ପୁରା ଶୁଣିଥାନ୍ତେ, ତାଙ୍କ ବିଧାୟକମାନେ ତାଙ୍କୁ ଭିଡ଼ିକି ନେଲା ଭଳିଆ ନେଇଗଲେ। ଏକଥା ଆପଣମାନେ ଦେଖିଥିବେ, ଯଦି ରାଜ୍ୟପାଳଙ୍କ ଅଭିଭାଷଣ ଶୁଣିଥିବେ। ନବୀନ ବାବୁ ଚୁପ୍ ବସିଛନ୍ତି, ଚାହୁଁଛନ୍ତି ରାଜ୍ୟ ବିକାଶର ଚିତ୍ର ଦେଖିବା ପାଇଁ। ସିଏ ନିଜେ ମର୍ମେ ମର୍ମେ ଅନୁଭବ କରିଛନ୍ତି। ତାଙ୍କ ବିଧାୟକମାନେ କାଳେ ବିଧାନସଭା ଚାଲିଲେ ବା ରାଜ୍ୟପାଳଙ୍କ ଭାଷଣ ସମ୍ପୂର୍ଣ୍ଣ ହୋଇଗଲେ ବିଜୁ ଜନତା ଦଳର ପତିଆରା ରହିବ ନାହିଁ, ସେଇଥିପାଇଁ ଜାଣିଶୁଣି ଏମାନେ ବିଧାନସଭାକୁ ବନ୍ଦ କରିଥିଲେ। କାଲି ନବୀନ ବାବୁଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କର ବିଧାୟକମାନେ ବା ବିଜୁ ଜନତା ଦଳର ବିଧାୟକମାନେ ବିଧାନସଭା ଛାଡ଼ିଥିଲେ। ଆଜି ମଧ୍ୟ ନବୀନ ବାବୁଙ୍କ ଅନିଚ୍ଛା ସତ୍ତ୍ୱେ ବିଧାନସଭାକୁ ବନ୍ଦ କରୁଛନ୍ତି, ଯେଉଁଟା ବିକାଶର ପରିପନ୍ଥୀ।
ନା ଆଗକୁ ଗୃହ ଚାଲିବ ନା ନାଇଁ ଏମିତି ହଟ୍ଟଗୋଳ ହେଇ ଗୃହ ବନ୍ଦ ହେବ, ରାଜ୍ୟର ବିକାଶରେ ବାଧା ସୃଷ୍ଟି ହେବ?
ଆମେ ତ ଚାହୁଁଛୁ ବିଧାନସଭା ଚାଲୁ। ବିଧାନସଭା ଚାଲିଲେ ନିର୍ଯାସ ବାହାରିବ, ରାଜ୍ୟର ବିକାଶ ହେବ, ରାଜ୍ୟର କିଭଳି ଭାବେ ରାଜ୍ୟ ଆଗକୁ ଯିବ ସେ କଥାର ଆଲୋଚନା ପର୍ଯ୍ୟାଲୋଚନା ହେବ, ନିର୍ଯାସ ବାହାରିବ। କିନ୍ତୁ ବିରୋଧୀ ଦଳ ତ ଚାହୁଁନାହାନ୍ତି। ପ୍ରଶ୍ନକାଳକୁ କିଏ ବନ୍ଦ କରେ ଆଜ୍ଞା? ମୋର ଦୁଃଖ ଅଛି, ମୁଁ ସେଇଟା ବିଧାନସଭାରେ କହିବି। ମୋର କୌଣସି ବିଭାଗରେ ଅସୁବିଧା ଅଛି, ମୁଁ ସେଇଟା ବିଧାନସଭାରେ ଆଲୋଚନା କରିବି, ମନ୍ତ୍ରୀମାନଙ୍କୁ ପଚାରିବି। କିନ୍ତୁ ଯଦି ସେ କଥାକୁ ମୋର ପାଟିକି ବନ୍ଦ କରାଯାଏ, ସେଥିପାଇଁ ବିଧାନସଭା ବନ୍ଦ କରାଯାଏ, ତାକୁ କ'ଣ କୁହାଯିବ? ନିଶ୍ଚିତ ଭାବେ ବିକାଶର ଏହା ବିରୋଧ।
ତ ଆପଣ ଶୁଣୁଥିଲେ ଯେଉଁଭଳି ଭାବେ ନବୀନ ଚୁପ୍ କିନ୍ତୁ ତାଙ୍କ ବିଧାୟକମାନେ ଗର୍ଜୁଛନ୍ତି। ଏଥିରୁ ଅନୁମାନ କରାଯାଉଛି ଯେ ଚାଷୀଙ୍କର ବିକାଶ ନାଁରେ ବିଧାୟକମାନେ କେଉଁଠି ନା କେଉଁଠି ଯେଉଁ ଗୃହ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, ଯାହାକୁ ବିଜେପିର ବିଧାୟକ ବାବୁ ସିଂ ନିନ୍ଦା କରିଛନ୍ତି। ଭୁବନେଶ୍ୱର ସ୍ୱାଧୀନଙ୍କ ସହିତ ନଳିନୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।